ସେପଟେ ଦୀପାବଳି ପାଇଁ ବ୍ରହ୍ମପୁର ଚଳଚଞ୍ଚଳ। ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରର ବାଲୁଙ୍କେଶ୍ୱର ବାଣ ବଜାରରେ ନାହିଁ ନଥିବା ଭିଡ଼। କିଛି ସମୟ ପରେ ଦୀପାବଳି ଉତ୍ସବ ପାଳନ କରିବେ ସହରବାସୀ। ସୁରକ୍ଷିତ ଭାବେ ଯେପରି ସହରବାସୀ ଦୀପାବଳି ଉତ୍ସବ ପାଳନ କରିବେ, ସେଥିପ୍ରତି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ନଜର ରହିଛି। ବ୍ରହ୍ମପୁରରେ କ'ଣ ରହିଛି ମାହୋଲ, ଆସନ୍ତୁ ଜାଣିବା ପ୍ରତିନିଧି ସୁରଜିତ ପଣ୍ଡାଙ୍କଠାରୁ।
ଆଲୋକର ପର୍ବ ଦୀପାବଳି, ବ୍ରହ୍ମପୁର ସହର ଚଳଚଞ୍ଚଳ ହୋଇଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ, ହସ, ଖୁସି। ତେଣୁକରି ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ବାଣ ମାର୍କେଟ କୁହାଯାଉଥିବା ବାଲୁଙ୍କେଶ୍ୱର ବାଣ ମାର୍କେଟରେ ଆମେ ଅଛୁ। ଦେଖନ୍ତୁ,
ଏ ବର୍ଷ ବାଣ ବହୁତ ରେଟ୍, ସେଥିପାଇଁ ଗହଳି ବି ପ୍ରବଳ ଅଛି। ସେଥିପାଇଁ ବାଣ ବି ବହୁତ ରେଟ୍ ବେପାରୀମାନେ ବଢ଼େଇ ଦେଇଛନ୍ତି।
ବେଶୀ ତ ରେଟ୍ ଅଛି ବାଣ, ବୁଲୁଛୁ ଦେଖୁଛୁ କୋଉଠି ଶସ୍ତାରେ ମିଳିଲେ କିଣିବା କଥା।
ଛୋଟ ପିଲାମାନଙ୍କର ବାଣ ଯାହା ସୁପ୍ରିମକୋର୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନିବାକୁ ପଡ଼ିବ, ଆଉ ପରମ୍ପରାକୁ ଧରିକିରି ଯେମିତି ସନ୍ଧ୍ୟାବେଳକୁ ଆଲୋକ ପାଇଁ ବୋଲିକି ଚଉରାରେ ଯେଉଁ ଦିଆଯିବ, ସେଥିପାଇଁ ସେଇ ପ୍ରକାର ବାଣ ସବୁ ନିଆଯାଇଛି। ନିଶ୍ଚିତ ପ୍ରକାର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି, ସେଇ ହିସାବରେ ହିଁ ବାଣ କିଣିଛୁ ଆମେ।
ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ 2 ଘଣ୍ଟା କେବଳ ସମୟସୀମା ରଖିଛନ୍ତି, ସେ ସମୟସୀମାକୁ ଆମେ ସ୍ୱାଗତ କରୁଛୁ।
ତ ବାଣ ବ୍ୟବସାୟୀମାନଙ୍କୁ ଟେମ୍ପୋରାରୀ ଲାଇସେନ୍ସ ଦିଆଯାଇଥିଲା। ଗହଳିକୁ ଦେଖିକି ଆମେ ପୋଲିସ ଫୋର୍ସ ମୁତୟନ କରିଛୁ। ସାଦା ପୋଷାକ ଧରି ପୋଲିସ ମଧ୍ୟ ଅଛନ୍ତି ଏବଂ ଟ୍ରାଫିକକୁ ଆଖି ଆଗରେ ରଖି, ଟ୍ରାଫିକ୍ କଞ୍ଜେସନ୍ ଆଖି ଆଗରେ ରଖି ଆମେ ବି ଟ୍ରାଫିକ୍ ବ୍ୟବସ୍ଥା କରିଛୁ, ପୋଲିସ ବ୍ୟବସ୍ଥା କରିଛୁ। ସେମାନେ 2 ଘଣ୍ଟା ଯେଉଁ 8ଟାରୁ ଦିନ ରାତି 10ଟା ପର୍ଯ୍ୟନ୍ତ ବାଣ ଫୁଟେଇବେ, ତ ସେତିକିରେ ହିଁ ବାଣ ଫୁଟେଇବା ସୀମିତ ରଖିବେ। ତ ତାଠୁ ଅଧିକ ଆଇନକୁ ହାତକୁ ନେବେ ନାହିଁ। ତ ଏହାଦ୍ୱାରା ଆଇନକୁ ହାତକୁ ନେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବ୍ୟବସାୟୀ ପ୍ରତିକ୍ରିୟା ଦେଉଥିଲେ, ତା ସହିତ ଗ୍ରାହକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ତ ଆମ ଘଣ୍ଟାରେ ଆସି ପହଞ୍ଚନ୍ତି ମଧ୍ୟ ଯିଏ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ମଧ୍ୟ ଆସି ପହଞ୍ଚନ୍ତି। କେମିତି କ'ଣ ସାର୍ ଆଇନ ଶୃଙ୍ଖଳା ରଖିଛନ୍ତି, କ'ଣ ରହିଛି ସ୍ଥିତି?
ତାକୁ ଆମେ ଆଇନ ଶୃଙ୍ଖଳା ବ୍ୟବସ୍ଥା ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ଫାୟାର ସର୍ଭିସର ଟିମ୍ ସବୁ ନିୟୋଜିତ ଅଛନ୍ତି ଏବଂ ଯେଉଁ ଫାୟାର ସେଫ୍ଟି ମେଜର୍ସ ନେବା ସବୁ ଜିନିଷ ସତର୍କତା ମୂଳକ ପଦକ୍ଷେପ ସବୁ ନିଆଯାଇଛି।
ଆଲୋକର ପର୍ବ ଦୀପାବଳି ହସ ଖୁସିର ସହିତ ଠିକ୍ ରୂପେ ପାଳନ କରିବା ପାଇଁ ସେ ବ୍ରହ୍ମପୁରବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।